କିଏ ହେବେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ? ଦିଲ୍ଲୀରେ ଦିଦିଙ୍କ ମେଳି, ସବୁ ନେତାଙ୍କୁ ଏକାଠି କରି ମାନସ ମନ୍ଥନ। ସାମିଲ ହେଲେନି ବିଜେଡି, ଟିଆର୍ଏସ୍ ଏବଂ ଆମ୍ ଆଦମୀ ପାର୍ଟି। ସେପଟେ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 18ରେ ନିର୍ବାଚନ, ଆଜିଠୁ ଜୁନ୍ 29 ଯାଏଁ ନାମାଙ୍କନ ଦାଖଲ। ବଂଶ ବୁଡ଼ାଇବ ବନ ବିଭାଗ। ରାଜ୍ୟରେ ବଢ଼ୁଛି ହାତୀ ମୃତ୍ୟୁ ସଂଖ୍ୟା। ବଡ଼ମ୍ବା ବନାଞ୍ଚଳରେ ମିଳିଲା ହାତୀ କଙ୍କାଳ। ଗତକାଲି ପ୍ରାଣ ହରାଇଥିଲା ଗୁଳିବିଦ୍ଧ ହାତୀ। ସେପଟେ 202 ହାତୀଙ୍କ ମୃତ୍ୟୁର କାରଣ ଜାଣିପାରୁନି ବନ ବିଭାଗ। ତସ୍କରଙ୍କ ନୂଆ ଷ୍ଟ୍ରାଟେଜି, ମାରିବା ପରେ ପୋତି ଦେଉଛନ୍ତି ହାତୀ। ଭାରତରେ ବାୟୁ ପ୍ରଦୂଷଣର ସ୍ଥିତି ଅତି ସାଂଘାତିକ। 50ରୁ ଅଧିକ ସହରକୁ ନେଇ ଚିନ୍ତା। କମିଯାଉଛି 5 ବର୍ଷର ଜୀବନକାଳ। ଦିଲ୍ଲୀ ବାସିନ୍ଦାଙ୍କ ବୟସ 10 ବର୍ଷ ପାଉଛି ହ୍ରାସ। ଚିକାଗୋ ବିଶ୍ୱବିଦ୍ୟାଳୟର AQLI ରିପୋର୍ଟରୁ ମିଳିଲା ତଥ୍ୟ। ଗାଙ୍ଗେଇ ସମତଳ ଅଞ୍ଚଳ ଅଧିକ ପ୍ରଦୂଷିତ। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ନେଇ ରହିଛି ପାଗ ଅନୁକୂଳ। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ହୋଇପାରେ ପ୍ରବଳ ବର୍ଷା। ସେପଟେ ଆହୁରି 24 ଘଣ୍ଟା ଜାରି ରହିବ ତାତି। ଏବଂ 105 ଘଣ୍ଟା ପରେ ଉଦ୍ଧାର ହୋଇ ବିଲାସପୁର ଆପୋଲୋରେ ରାହୁଲ। ଆଇସିୟୁରେ ଚାଲିଛି ଚିକିତ୍ସା। ରକ୍ତ ଏବଂ ଚର୍ମରେ ହୋଇଛି ସଂକ୍ରମଣ। ମେଡିକାଲ ବୁଲେଟିନ୍ ଜାରି କରି ସୂଚନା ଦେଲେ ଡାକ୍ତର। ସେପଟେ ରାହୁଲକୁ ଭେଟିବା ପାଇଁ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ବାଘେଲ।